ନକଲି ଜର୍ଦ୍ଦା କାରବାରକୁ ନେଇ ସବୁବେଳେ ଛତିଆ ଅଞ୍ଚଳର ବିଦ୍ୟାଧରପୁର ଚର୍ଚ୍ଚାରେ। ଗତ କିଛି ମାସ ତଳେ ଏସ୍ଟିଏଫ୍ ଟିମ୍ ଚଢ଼ଉ କରି ବିପୁଳ ପରିମାଣ ନକଲି ଜର୍ଦ୍ଦା ଓ କେମିକାଲ ଜବତ କରିବା ସହିତ ଏହି କାରବାରରେ ସମ୍ପୃକ୍ତ ଥିବା ସ୍ଥାନୀୟ ଅଞ୍ଚଳର ତିନି ଜଣଙ୍କୁ ଗିରଫ କରିଥିଲା। ଗତକାଲି ବିଳମ୍ବିତ ରାତିରେ ବୈରୀ ଥାନାଧିକାରୀ ସଂଘମିତ୍ରା ନାୟକ ନିର୍ଦ୍ଦେଶ କ୍ରମେ ଛତିଆ ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ ବିଦ୍ୟାଧରପୁର ଗ୍ରାମ ଉପରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ରମେଶ ପାତ୍ରଙ୍କ ଘରୁ ବିପୁଳ ପରିମାଣ ନକଲି ଜର୍ଦ୍ଦା, ଏଥିରେ ବ୍ୟବହୃତ କେମିକାଲ୍ସ, ପ୍ୟାକିଂ ମେସିନ୍, ଗ୍ଲିସରିନ୍, ରାସାୟନିକ ପଦାର୍ଥ, ଶିବ ଡବା 90ଟି, ବାବା ଜର୍ଦ୍ଦା 75 କେଜି, ଗୋପାଳ 60 ଜର୍ଦ୍ଦା 14 କେଜି, କନକ ଜର୍ଦ୍ଦା 90 କେଜି, ଖାଲି ଡବା 500ରୁ ଉର୍ଦ୍ଧ୍ୱ ଏବଂ ଜରି ଜବତ ସହ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ କଞ୍ଚାମାଲ ଜବତ କରାଯାଇଥିବା ବୈରୀ ଥାନାଧିକାରୀ ସଂଘମିତ୍ରା ନାୟକ ସୂଚନା ଦେଇଛନ୍ତି। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିବା ସହ ରମେଶକୁ ଫାଣ୍ଡିକୁ ଆଣି ଅଟକ ରଖି ପଚରାଉଚରା ଜାରି ରଖିଛି। ଜବତ ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏହି ଅଞ୍ଚଳରେ ବିଭିନ୍ନ ଚୋରା କାରବାରର ମାଫିଆମାନେ ସକ୍ରିୟ ଥିବାବେଳେ ସ୍ଥାନୀୟ ପୋଲିସର ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନହେବା କାରଣରୁ ଏହି ଚୋରା କାରବାର ବୃଦ୍ଧି ପାଇବା ସହ ଛତିଆ ଅଞ୍ଚଳଟି ବଦନାମ ହେଉଥିବା ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଧର୍ମଶାଳାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।